ସେ ତାହାକେ ଡାକମି, ହେଲା, ଟେପିଂ କରବି କାନ୍ଧକେ। ଟେପ୍ କଲା ପରେ ସେ, ମୁଇଁ କାଣା କହୁଥିଲି, ଅନକନସିୟସ୍ ଅଛି କି ଚେତା ଅଛି ଜାନବାର୍। ମୁଇଁ ଟେପିଂ କଲି, ସେ ନାଇଁ ଶୁଣଲା। ତାପରେ ଦେଖିଲି, ପେନ୍ଟେ ଦେଲି, କାଣା ଗୋଟେ ଦେଖିଲି ମୁଇଁ। ଲୁକ୍ ଲିସିନ୍ ଫିଲ୍ରେ ଆମେ ଦେଖମି, ଗାଲରେ ତାର ନିଶ୍ୱାସ ହେଉଛି କି ଦେଖମି, କି ତାର ପେଟ ଉଠପଟ ହେଉଛି କି ମୁଇଁ ଦେଖିବି। ଯଦି ନିଶ୍ୱାସ ଆଉଛେ ଆର୍ ଅନକନସିୟସ୍, ଆମେ ତାହାକେ ରିକଭରି ପୋଜିସନ୍କେ ଆନମା। ତାହାକେ କାହାକେ ରିକଭରି ପୋଜିସନ୍କେ ଆନମା? ସେ ଇଣ୍ଟରନାଲ ବ୍ଲିଡ଼ିଂ ତା ମୁହଁରେ ଥିବା, ଗୁଟକା ଖାଇଥିବା, କାଣା ବି ଖାଇଥିବା ଭିତରେ ସେ ଚୋକ୍ ହେଇଯାଏ। ଯଦି ସିଧା ଶୋଇছে, ସେ ଚୋକ୍ ହେବା।
ଫଟୋ।
ହେଲା, ତାକେ ମୁଇଁ ଧରଲି ସିଧା 2 ମିନିଟ୍ ଆଗେ ମାନେ ଫେର୍ କହିବି। ଧରଲା ପରେ କାଣା ତାର କାନରେ ରଖିବି। ଏଇଟା ଯଦି ଛାଡ଼ିଦେବେ ବୋଲେ ପଡ଼ିଯିବା, ଅନକନସିୟସ୍ ପଡ଼ବା। ମୁଇଁ ଧରଲି, ତାକେ ରଖିଲି, ହେଲା, ତାର ଗୋଡ଼କେ ପୁରା ଉଠାଲି, ନିଜର ଆଡ଼େ ଘିଚବାରେ, ବୁଝିପାରିଲ କି ନି? ନିଜର ଆଡ଼େ, ନିଜର ଆଡ଼କେ ଆନବାରେ ପୁରା ନିଜେ ନିଜେ ଧୀରେ ଧୀରେ ଅଲଗା ହେଲା, ପୁରା ସିଧା ରହେଲା କି କନସିୟସ୍ ଅଛି ବୋଲିକି ସେ ଜାନି ଇଏ ହଉଛି, ସିଧା ରଖ। ତାପରେ ଲକ୍ କରିବି। ଇଏ ଦେଲା ଏୟାରୱେଜଟା ଓପନ୍ କଲା ପରେ ତାର ଯାହା ଭିତରେ ଫରେନ୍ ପାର୍ଟିକଲ୍ ଥିବା, ଯାହା ବି ବାହ୍ୟ ଜିନିଷ ଥିବା, ସେ ପଡ଼ି ଯାଇପାରେ। ରକ୍ତ ବି ଇଣ୍ଟରନାଲ୍ ଯଦି ବ୍ଲିଡ଼ିଂ ଥିବା, ତାହା ବି ପଡ଼ିଯିବା, ତାର ଚୋକ୍ ହେବାର ସମ୍ଭାବନା ଥାଏ। କିଛି ମିନିଟ୍ ପରେ ସେ ଚେତା ଶୂନ୍ୟ ଥିଲା, ଚେତା ପଲେଇ ଆସିପାରେ। ହେଲା, ହେଲେ ଏତ୍କି ଆମେ ଯଦି କରିଦେମା, ଗୋଟେ ପରିବାରର ମୁଖ୍ୟକେ ବଞ୍ଚେଇ ଦେଇପାରମା। ଏଇଟା ହସ୍ପିଟାଲ ଯିବାର ପୂର୍ବରୁ ଆମେ ଏତେ କର୍ମା। ହେଥିରେ ତ ଆମ୍ବୁଲାନ୍ସ ନେଇ ଆସିଥାଏ, କିଛି ନେଇ ଆସିଥାଏ। ଏତ୍କି କରି ରଖିଥିଲେ ସାଙ୍ଗେ ସାଙ୍ଗେ ଯଦି ପାରାମେଡ଼ିକାଲ ଟିମ୍ ଆଇଲେ, ଆମ୍ବୁଲାନ୍ସ ହେଲା, ଧରିକି ପଲାଲେ, ତାର ଯାହା ବି ଆଉଥିବା ସେନ ସଲ୍ଭ। ଠିକ୍ ଅଛି ଆଜ୍ଞା।
ଆମେ ଫାଷ୍ଟ ଏଡ୍କୁ କିଛି ସମୟ ପାଇଁ ବିରତି ଦେବା। ଆମ ଗହଣରେ ଉପସ୍ଥିତ ଅଛନ୍ତି।